Good morning, viewers. Thank you. Thank you for your appreciation. ବହୁତ ବର୍ଷ ତଳେ ମୁଁ ଗୋଟେ କବିତା ଲେଖିଥିଲି ପକ୍ଷୀ ଆଉ ମାଛ ଉପରେ। ୟେସ୍, ତାର ସାରାଂଶ ହେଉଛି ପକ୍ଷୀ ଭଲ ପାଏ ଗଛକୁ, ମାଛ ଭଲ ପାଏ ଜଳକୁ। ପକ୍ଷୀ ଗଛକୁ କାହିଁକି ଭଲ ପାଏ? ଗଛରେ ପତ୍ର ଡାଳ ସବୁ ଅଛି, ସେ ବସା ବାନ୍ଧିପାରେ, ସେଥିପାଇଁ ବହୁତ ଭଲ ପାଏ। ମାଛ ପୋଖରୀ ବା ନଈକୁ ବହୁତ ଭଲ ପାଏ, କାରଣ ସେ ଜଳ ପାଇଁ ସେ ବଞ୍ଚିଥାଏ। କିନ୍ତୁ ଉଭୟଙ୍କ ଭଲ ପାଇବା ଭିତରେ ଫରକ ଅଛି। କାରଣ ଗଛ ଯେତେବେଳେ ପତ୍ର ଝଡ଼ା ହେଇଯାଏ, ଶୁଖିଯାଏ, ପକ୍ଷୀ ଉଡ଼ିକି ପଳାଏ। କିନ୍ତୁ ଯଦି ପୋଖରୀରେ ପାଣି ସରିଯାଏ, ମାଛ ସେଠି ରହି ରହି ମରିଯାଏ। ତେଣୁ ଉଭୟଙ୍କ ଭଲ ପାଇବା ଭିତରେ ବହୁତ ଫରକ ଅଛି। ବହୁତ ଆଦୃତ ହେଇଥିଲା ସେତେବେଳେ, ଆଜି ବହୁତ ଦିନ ପରେ ମନେ ପଡ଼ିଲା। ଏଇଟା ହେଉଛି ତା ସାରାଂଶ।